ନ୍ୟୁଜ7ରେ ଖବର ବାଜିଲା, କ୍ଷେତରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ନାବାର୍ଡ ପକ୍ଷରୁ ସାଲେପୁର ବ୍ଲକ କୁରୁଳି ଅଞ୍ଚଳର ଚାଷୀଙ୍କୁ 2023 ମସିହାରେ ବିଦ୍ୟୁତ୍ ସଂଯୋଗ କରାଯାଇ କ୍ଷେତକୁ ପାଣି ଯୋଗାଇ ଦିଆଯାଇଥିଲା। କୁରୁଳି ଅଞ୍ଚଳର ଚାଷୀ ପ୍ରକଳ୍ପ ଉପରେ ନିର୍ଭର କରି ପନିପରିବା ଚାଷ କରିଥିଲେ। ହେଲେ ଉଠା ଜଳସେଚନ ପ୍ରକଳ୍ପ କାମ ନିମ୍ନମାନ ହୋଇଥିବା ଯୋଗୁଁ ପାଇପ୍ ଫାଟି ଯାଇଥିଲା, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିଲେ। ଏନେଇ ଗତ 26 ତାରିଖରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ପହଞ୍ଚି କାମକୁ ତଦାରଖ କରିଛନ୍ତି। ଏହା ସହିତ ମରାମତି କରି ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଉ 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ମରାମତି କରାଯିବା ସହିତ ସମ୍ପୃକ୍ତ ଠିକାଦାର ବିରୋଧରେ ବିଭାଗକୁ ତଦନ୍ତ ପାଇଁ ଲେଖିବ ବୋଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ସରୋଜ କୁମାର ବେହେରା ସୂଚନା ଦେଇଛନ୍ତି।
ଯାହା ହଉ, ନ୍ୟୁଜ7କୁ ଧନ୍ୟବାଦ ଦେବି ଯେ କି ତାଙ୍କ ପ୍ରଭାବରେ କଣ୍ଟ୍ରାକ୍ଟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେଉଁ ଥାର୍ଡ଼ ପାର୍ଟି କଣ୍ଟ୍ରାକ୍ଟର ଯିଏ ବି ଆସିଥିଲେ, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ କାମ କରିବେ ବୋଲି। କିନ୍ତୁ 3 ଦିନ ହେବ କୌଣସି ଗାତ ଖୋଳାଯାଏ ନାହିଁ, ଖୋଳିଲେ ବି କୌଣସି କାମ କରିନାହାନ୍ତି। ଆଉ ଆଜି ଗାତ ଖୋଳିଛନ୍ତି, କିନ୍ତୁ ସେଇ ନିମ୍ନମାନର କାମ ସେମାନେ କରୁଛନ୍ତି। କିନ୍ତୁ ଆମ ଚାଷୀ ଏବେ ଚିନ୍ତାରେ, ପୁଣି ଆଉ କିଛି ଦିନ ଯିବ, ସେଇ ପାଇପ୍ ଫାଟିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଆଉ ଥରେ ଜଣାଇବାକୁ ଚାହୁଁଛୁ ଯେ କାମ କେମିତି ଉଚିତ କାମ ହେଉ, ଚାଷୀ ଉପକୃତ ହୁଅନ୍ତୁ, ଭଲ ପାଇପ୍ ପଡ଼ୁ, ଆଉ ଆମେ ସମସ୍ତେ ଏଠି ଏଇ ଲିଫ୍ଟ ଇରିଗେସନ୍ ବେନିଫିଟ୍ ଆମେ ସମସ୍ତେ ପାଉ।
ଏଠି କାମ ହେଇପାରୁନଥିଲା। ନ୍ୟୁଜ7 କହିଲା ପରେ, ବାଜିଲା ପରେ ଏପଟେ ଆସିଛନ୍ତି ବର୍ତ୍ତମାନ ଜେଇ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଦେଖି ଦେଖି ଯାଇଛନ୍ତି। କଣ୍ଟ୍ରାକ୍ଟର ବି ତାଙ୍କର ଆସିଥିଲେ, ପୁଣି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ଆଡ଼ଜଷ୍ଟ କରି କାମ କରାଇବେ, ତାପରେ ଭଲ କାମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି।
ଦେଖିକିରି ଅନୁଭବ ଏଇଆ କଲୁ ଯେ ସେ ତ ପ୍ରେସର ମାନେ ପାଇପ୍ରୁ ପାଣି ଆଉ ଏୟାର ଇଏ ଚାଲିଗଲା ପରେ ସେ ଚାପି ହେଇଯାଇଛି, ପାଇପ୍ଟା ଫାଟିଛି। ଆଉ ଆମେ ଲେଖିବୁ ଠିକ୍ ସେ କାମ କରିନାହାନ୍ତି, ଆଉ ଟେକ୍ନିକାଲି ଠିକ୍ ସେ କାମ ହେଇନି। ଆଉ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ମାନୁନାହାନ୍ତି, କାମ ଠିକ୍ ସେ କରୁନାହାନ୍ତି ଆଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.